ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ପିଲାମାନେ ଆଜି ଆମେ ଗୁଣନୀୟକ ଗୁଣିତକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଆମେ ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଠିକ୍ ଅଛି ପିଲାମାନେ, ତେଣୁ ପେନ୍ ପେପର୍ ଧରିକି ବସ, ଯାହା ବି ଡିସ୍କସନ୍ ହେବ ତୁମେ ତାକୁ କ'ଣ କରିବ, ନୋଟ୍ କରିବ। ଯଦି ବି PDF ଆର ଦରକାର ଅଛି, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲ୍ରୁ ତୁମେମାନେ PDF ପାଇପାରିବ। ତ ପ୍ରଥମେ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? 18 72 ମଧ୍ୟ ବୃହତ୍ତମ ସାଧାରଣ ଗୁଣନୀୟକଟି କେତେ? ଆଚ୍ଛା, ବୃହତ୍ତମ ସାଧାରଣ ଗୁଣନୀୟକ ମାନେ ପିଲାମାନେ ମନେ ରଖିବ ସେଇଟା ଗସାଗୁ। କ'ଣ ପଚାରିଛି? ଗସାଗୁ। ଠିକ୍ ଅଛି, ତେଣୁ 18 ଆଉ 72 କ'ଣ କରିବ? ଗସାଗୁ ବାହାର କରିବ। କେମିତି ବାହାର କରିବ ତୁମେ ଜାଣିଛ ସର୍ଟକଟ୍ ମେଥଡ଼ କେମିତି। ଆଚ୍ଛା, ଯେମିତିକି ତୁମେ ଡାଇରେକ୍ଟ ପକାଅ 2 9 18, 2 3 6, ଆଉ ତାପରେ ହେଲା 12 212। ସେମିତି 9 ପକାଇ ଦିଅ, 9 କେ 9, 9 4 36। ତେଣୁ ବର୍ତ୍ତମାନ ଏଠି 2 ଆଉ 9 ଏଇ ଗସାଗୁରେ ଏଇ ପାର୍ଶ୍ୱଟା ନିଆଯାଏ, ତେଣୁ 2 ଗୁଣ 9 ହେଲା 18। ତେଣୁ ତାଙ୍କର ବୃହତ୍ତମ ସାଧାରଣ ଗୁଣନୀୟକଟା ହେଲା 18। ପିଲାମାନେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଠିକ୍ ଅଛି, ସବସ୍କ୍ରାଇବ୍ କଲେ କ'ଣ ତୁମେ ଏଇଭଳିଆ ଭିଡ଼ିଓ ସବୁ ପାଇପାରିବ। ନବୋଦୟ ଆଦର୍ଶ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲ୍ ବି ଅପଲୋଡ଼ କରାଯାଉଛି ଭିଡ଼ିଓ, ତୁମେମାନେ ଦେଖିପାରିବ। ଆଉ ଏଇ ଚ୍ୟାନେଲରେ ଦେଖ ହ୍ୟାଣ୍ଡ ନୋଟ୍ ମୁଁ କରିକି ତୁମମାନଙ୍କୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ବାହାର କରିକି ଦିଆଯାଉଛି, ତେଣୁ ଏହା ତୁମେ ଆଉ କୌଣସି ଚ୍ୟାନେଲରେ ବି ପାଇବନି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଏଠି କ'ଣ ଦେଖ, 1ରୁ 50 ମଧ୍ୟରେ 15ଟା ମୌଳିକ ସଂଖ୍ୟା ଅଛି। ସେମିତି 51ରୁ 100 ମଧ୍ୟରେ 10ଟା ମୌଳିକ ସଂଖ୍ୟା ଅଛି। 101ରୁ 200 ମଧ୍ୟରେ 21ଟା ମୌଳିକ ସଂଖ୍ୟା ଅଛି। ପିଲାମାନେ ନୋଟ୍ କରିନିଅ କପିରେ, ଭିଡ଼ିଓ ପଜ୍ କରି ତୁମେମାନେ ନୋଟ୍ କରିବ ବା ସ୍କ୍ରିନସଟ୍ ନେଇପାରିବ, କାରଣ ଆର ଆଗକୁ ଆମକୁ ଦରକାର ଆସିବ। ଠିକ୍ ଅଛି ପିଲାମାନେ, ଦେଖ ପଚାରିଛି ତାପରେ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରୁ ଗୋଟିଏ 59 ହେଲେ ଅନ୍ୟଟି କେତେ? ଆଚ୍ଛା, ଯମଜ ମୌଳିକ ମାନେ ପିଲାମାନେ କ'ଣ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହିବ ତାକୁ ଯମଜ ମୌଳିକ କୁହାଯିବ। ଆଚ୍ଛା, ଦୁଇଟା ମୌଳିକ ସଂଖ୍ୟା ଲେଖିବା, ଧର 3 5, ତା ମଝିରେ କେତେ ଅଛି? 4 ଅଛି। ତେଣୁ 3 5କୁ କୁହାଯିବ ଯମଜ ମୌଳିକ। ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଏଇଟା ଗୋଟେ କ'ଣ ଅଛି? ଯୌଗିକ ସଂଖ୍ୟା, ତେଣୁ ଏଇ ଦୁଇଟାକୁ କୁହାଯିବ କ'ଣ? ଯମଜ ମୌଳିକ। ସେମିତି 5 6 7, 5 7 ହେଲା ମୌଳିକ ସଂଖ୍ୟା, ତା ମଝିରେ 6 ହେଲା ଗୋଟେ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ପିଲାମାନେ ଜାଣିଥିବ ତୁମେମାନେ, ତେଣୁ ଇଏ ହେଲା ଯମଜ ମୌଳିକ। ତେଣୁ ଦେଖ 7ରୁ ଆମେ ଯଦି ଏଠି 5 ଫେଡ଼ିଦେବା କେତେ ହେଉଛି? 2 ହେଉଛି। ସେମିତି 5ରୁ ଯେତେବେଳେ ଆମେ 3 ଫେଡ଼ି ଦେଉଛନ୍ତି ଏଠି ବି 2 ହେଉଛି। ତାମାନେ ଦୁଇଟା ଯମଜ ମୌଳିକ ସଂଖ୍ୟା ଭିତରେ ଡିଫରେନ୍ସ କେତେ ନା 2, ବ୍ୟବଧାନ କେତେ? 2। ତେଣୁ ଯଦି ଗୋଟେ ଦେଇଥିବ ଆରଟାରେ ତୁମେ କ'ଣ କରିବ? 2 ମିଶାଇ ଦେଲେ ପାଇଯିବ। ତେଣୁ 59 ଦେଇଛି, 59ରେ ତୁମେ କ'ଣ କରିବ? 2 ମିଶାଇ ଦିଅ, କେତେ ହେଇଗଲା ନା 61। ତେଣୁ ଉତ୍ତର ହେବ ଆମର କେତେ? 61। ଅପସନ୍ ଥିବ 61। ତେଣୁ ସେଇଟା ହେଲା ତାର କ'ଣ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ ଦେଖ, 1ରୁ 100 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ତୁମମାନଙ୍କୁ ଏଇଠି ମୁଁ ଦେଖେଇଛି। ଇଏ 15 10 କେତେ ହେଲା ନା 25ଟା। 1ରୁ 100 ମଧ୍ୟରେ ଅଛି 25ଟା ମୌଳିକ ସଂଖ୍ୟା। ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ ନା 2 3 5 7 9, କେତେଟା ହେଇଗଲା ନା 5ଟା ହେଇଗଲା। ତେଣୁ 5ଟାକୁ ଫେଡ଼ିଦେବା, କହିଛି କେବଳ ପଚାରିଛି ଆମକୁ ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି, ତେଣୁ ଫେଡ଼ିଦେଲେ ରହିଲା 20ଟି। କେତୋଟି ଆଉ? 20ଟି। ଅପସନ୍ ଏଠି ପିଲାମାନେ ନାହିଁ, ତେଣୁ ଏଠି ହେଲା 20ଟି। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? ବୃହତ୍ତମ ଗୁଣନୀୟକ ମନେକର ଦେଖ ପିଲାମାନେ ଗୋଟେ ସଂଖ୍ୟା ଲେଖୁଛି 3, ତାର ଗୁଣନୀୟକ କିଏ? 1 ଆଉ 3। ତେଣୁ ବୃହତ୍ତମ କିଏ? ସେ ସଂଖ୍ୟା ନିଜେ। କ୍ଷୁଦ୍ରତମ କିଏ ନା 1। ସବୁବେଳେ ମନେ ରଖିଥିବା ପିଲାମାନେ, ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତେଣୁ ଏଠି ହେବ ସେଇ ସଂଖ୍ୟା ନିଜେ ବୃହତ୍ତମ ଗୁଣନୀୟକ। କେଉଁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା? କେଉଁଠି କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା? ଆଚ୍ଛା, କ୍ଷୁଦ୍ରତମ ମାନେ ସାନ, ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ। ମୌଳିକ ସଂଖ୍ୟା ମାନେ କେତେ? ଷ୍ଟାର୍ଟିଂ କୋଉଠି 2 3 4 5 ଏସବୁ। ଦୁଇଟା ହେଲା କ'ଣ ଦେଖ କ୍ଷୁଦ୍ରତମ ସବୁଠାରୁ। ଆଚ୍ଛା, ସେଇଟା ବି ଦେଖ ଦୁଇଟା ବି ଯୁଗ୍ମ, ତେଣୁ ଗୋଟିଏ ଅଛି ସବୁ ସଂଖ୍ୟା ମଧ୍ୟରୁ ଗୋଟିଏ ଅଛି ସଂଖ୍ୟା ଯିଏକି ଯୁଗ୍ମ ମୌଳିକ ସଂଖ୍ୟା, ସେ ମନେ ରଖିଥିବ 2 ପିଲାମାନେ। ଏଇଟା କୋଶ୍ଚିନ୍ ବହୁତ ଥର ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ସବୁରା ଏଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଆଯାଇଛି ହେଲା। ଠିକ୍ ଅଛି ପିଲାମାନେ, ତେଣୁ ଯାହା ବି ଡିସ୍କସନ୍ କରାହେଉଛି ତୁମେ ନୋଟ୍ ରଖିକି ତାକୁ ନୋଟ୍ କର। ତାପରେ ଦେଇଛି 8ର ଗୁଣନୀୟମାନଙ୍କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଗଠନ କଲେ କେତେ ହେବ? ଆଚ୍ଛା, 8ର ଗୁଣନୀୟକ ଆଗେ ବାହାର କରିବା, କିଏ ନା 1 2 4 ଆଉ 8। ପ୍ରଥମେ ମନେ ରଖିଥାଅ ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କରୁଛ 1 ନିଜେ ପ୍ରଥମେ ରହିବ ଆଉ ସେଇ ସଂଖ୍ୟା ନିଜେ ରହିବ। ତାପରେ ସେ ସଂଖ୍ୟାଟା କେଉଁ କେଉଁ ପଣିଖିଆରେ ଅଛି ତୁମେମାନେ ଦେଖିବ, 2ରେ ଅଛି, 4ରେ ବି ଅଛି। ତେଣୁ ଆକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟା କ'ଣ ହେବ? ତେଣୁ 4ଟା ଅଙ୍କ ଅଛି, ତେଣୁ ଆଗେ 8 ଆସିବ, ତାପରେ 4 ଆସିବ, ତାପରେ 2 1, 8421, 8421 ଅପସନ୍ ସି ପିଲାମାନେ।
ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟ 120ର ଗୁଣିତକ କେଉଁଟି ହୋଇନପାରେ? ଠିକ୍ ଅଛି ପିଲାମାନେ, ଗୁଣିତକ କେଉଁଟା ହେଇନପାରେ? ଧର ଗୋଟେ ସଂଖ୍ୟା ଲେଖିଲେ ଆମେ 5, ତାର ଗୁଣିତକ କିଏ? 5 ହେବ, 10 ହେବ, 15 ହେବ, 20 ହେବ, ଏମିତି ବଢ଼ି ଚାଲିବ। ତ ଗୁଣିତକ ଷ୍ଟାର୍ଟିଂ ହେଉଛି କେଉଁଠି? 5ରୁ। କେବେ ବି ଗୁଣିତକ ମନେ ରଖିଥିବ ସେଇ ସଂଖ୍ୟାରୁ ସାନ ହେଇପାରିବ ନାହିଁ, ବଡ଼ ହେଇପାରିବ, ସେଇ ସଂଖ୍ୟା ସହ ସମାନ ହେଇପାରିବ, ତାଠୁ ବଡ଼ ହେଇପାରିବ, କିନ୍ତୁ ସେହି ସଂଖ୍ୟାରୁ କେବେ ବି ସାନ ହେଇପାରିବ ନାହିଁ। ତେଣୁ 120ର ଗୁଣିତକ କେବେ 120ରୁ ସାନ ହେଇପାରିବ ନାହିଁ। ସେ ଦେଇଛି ହୋଇନପାରେ, ତାହେଲେ ସାନ ହେଇପାରିବ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 17 ବୃହତ୍ତମ ଗୁଣନୀୟକ କ୍ଷୁଦ୍ରତମ ଗୁଣିତକ ମଧ୍ୟରେ ପ୍ରଭେଦ କେତେ? ପିଲାମାନେ କ୍ୱେଶ୍ଚିନ୍ ଯେତେବେଳେ ପଢ଼ୁଛ ଧ୍ୟାନରେ ପଢ଼ିବ। ବୃହତ୍ତମ ଗୁଣନୀୟକ ପଚାରିଛି, କ୍ଷୁଦ୍ରତମ ଗୁଣିତକ ପଚାରିଛି। ତେଣୁ 17ର ଗୁଣନୀୟକ କିଏ କିଏ? 1 ଆଉ 17। ତେଣୁ ବୃହତ୍ତମ ଗୁଣନୀୟକ ମୁଁ କହିଛି ସେଇ ସଂଖ୍ୟା ନିଜେ। ଆଚ୍ଛା, ଗୁଣିତକ କିଏ? ପ୍ରଥମେ 17 କେ 17, 17 ଦୁନେ 34, ଏମିତି ସବୁ ଆସିବ। ତେଣୁ କ୍ଷୁଦ୍ରତମ ଗୁଣିତକ କିଏ? 17। ତେଣୁ 17ରୁ 17 ଗଲେ କେତେ ହେଇଗଲା ନା 0 ହେଇଗଲା। ତେଣୁ ପ୍ରଭେଦ ମାନେ ବିୟୋଗ ଫଳ, ତେଣୁ ଅପସନ୍ ବି। ତାପରେ ଦେଖିବା ପିଲାମାନେ କ'ଣ ଅଛି ନେକ୍ସଟ ଦେଇଛି, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? ଦୁଇଟି ଗୁଣନୀୟକ ମାନେ ପିଲାମାନେ ମନେ ରଖିଥିବା ମୌଳିକ ସଂଖ୍ୟା, ଯେମିତିକି ହେଲା 2, 1 2 3, 1 3, ଏସବୁ 1 ସହିତ ସେଇ ସଂଖ୍ୟାଟି ଯାହାର ଗୁଣନୀୟକ ହେବ ସେଟାକୁ ମୌଳିକ ସଂଖ୍ୟା କୁହାଯାଏ। ଆଚ୍ଛା, ଏଠି ଅପସନ୍ ଆଉ ଗୋଟେ ଦେଇଛି ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟା ପିଲାମାନେ କ'ଣ? ଏକଟାକୁ କେବଳ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, ଏକଟାକୁ ହିଁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ସାମଗ୍ରିକ ସଂଖ୍ୟା ପିଲାମାନେ କ'ଣ? 0 ଠାରୁ ଆରମ୍ଭ କରି ଯେଉଁ ସବୁ ସଂଖ୍ୟା 0, 1, 2, 3 ଏମିତି ଯେତିକି ଅସଂଖ୍ୟ ସଂଖ୍ୟା ଅଛି ସେସବୁ ସାମଗ୍ରିକ ସଂଖ୍ୟା ପିଲାମାନେ ଲେଖିନେବ। ଯୌଗିକ ସଂଖ୍ୟା କ'ଣ? ଯାହାର 2ରୁ ଅଧିକ ଥିବ, ଯେମିତିକି 4 ଆମେ ଲେଖିଲେ ତାର ଗୁଣନୀୟକ କେତେ? 1, 2 ଆଉ 4, କାରଣ ଏକ ପଣିକାରେ ଅଛି, ଚାରିକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି। ତେଣୁ ଏଠି କେତେ ହେଲା? 2ରୁ ଅଧିକ ଗୁଣନୀୟକ ହେଇଗଲା ମାନେ ତାହେଲେ ଏଇଟା କ'ଣ ହେଲା? ଯୌଗିକ ସଂଖ୍ୟା। ସେଇଭଳି କ'ଣ 6, 8, 10, 12 ଏସବୁ ଯୌଗିକ ସଂଖ୍ୟା ହେଲା। ଠିକ୍ ଅଛି, ତେଣୁ ସବୁ ଜିନିଷ ମନେ ରଖିବାର ଅଛି। କହୁଛି 18 ମୌଳିକ ଗୁଣନୀୟକ କେତେ ହେବ? ଆଚ୍ଛା, ମୌଳିକ ଗୁଣନୀୟକ ପଚାରିଛି ମାନେ ପିଲାମାନେ କ'ଣ ସେ ସଂଖ୍ୟାଟାକୁ ମୌଳିକ ସଂଖ୍ୟାମାନଙ୍କର ସହ କ'ଣ କରିବ ତୁମେ ହରି ଚାଲିବ। ଆଚ୍ଛା, 2ରେ ହରିଲେ କେତେ ହେବ? 9, ପୁଣି 3ରେ ହରିଲେ କେତେ ହେବ? 3। ତେଣୁ ଆଉ ଛିଡ଼ିବନି ଏତିକି। ତେଣୁ 18ଟାକୁ ଆମେ ଲେଖିପାରିବା 2 ଗୁଣନ 3 ଗୁଣନ 3, ଯାହା ସବୁ ଆସିଲା ତାକୁ ଗୁଣନରେ ପ୍ରକାଶ କରିଦେବ। ଏଇଟା ହେଲା ତାର ମୌଳିକ ଗୁଣନୀୟକ, ଏଇଟା ହେଲା ଅପସନ୍ ବି। 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? 11ରୁ 65 ମଧ୍ୟରେ। ଆଚ୍ଛା, 9ର ଗୁଣନୀୟକ ସବୁ କ'ଣ ପିଲାମାନେ? 1, 2, 9ର ଗୁଣନୀୟକ ପଚାରିଛି, 1 2 ହେବ ନାହିଁ ପିଲାମାନେ, 2 ହେବ ନାହିଁ, ତେଣୁ 2 ହେବ ନାହିଁ, କେତେ ହେବ? 3 ହେବ, 9 ହେବ। କେତୋଟି ଗୁଣନୀୟକ ହେବ? ଆଚ୍ଛା ପିଲାମାନେ, ଏଠି ଗୁଣନୀୟକ ନ ହୋଇକି ଏଠିକି ଅପସନ୍ଟା ଟିକେ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଗୁଣିତକ ଅଛି। କେତେଟା ଗୁଣିତକ ହେଲେ ହେବ, କାରଣ ଗୁଣନୀୟକ ହେଲେ ତ ଏତିକି ହେଇଯାଉଛି। ଠିକ୍ ଅଛି ପିଲାମାନେ, କେତୋଟି ଗୁଣିତକ? ଏଇଟା ଗୁଣିତକ ହେବ, ଗୁଣିତକ। ଠିକ୍ ଅଛି, ତାହେଲେ ଦେଖ 9ର ଗୁଣିତକ ସବୁ କିଏ କିଏ? 9, 18, 27, 36, 9 ଚଉ 36, 9 ପଞ୍ଚା 45, 954, 9 ସତା 63, 9 ଅଷ୍ଟା 72, 9 ନୂଆ 81। ଏତିକି ଆମେ ଲେଖିଲେ। ସେ କହିଛି 11ରୁ 65 ମଧ୍ୟରେ, 11ରୁ 65 ମଧ୍ୟରେ ତା 9କୁ କାଉଣ୍ଟ କରାଯିବନି, ତାହେଲେ 18 ଆସିବ, 18, 27, 36, 45, 54, 63, କାରଣ 65ର ସାନ। ତାପରେ 72 ଆଉ 81 ଇଏ ବି ଆସିବ ନାହିଁ। ତେଣୁ ବାକି ରହିଲା କେତେ? 1, 2, 3, 4, 5, ଇଏ ଗୋଟେ 6। ତେଣୁ 6ଟା ଗୁଣିତକ ତାର ଅଛି 11ରୁ 65 ମଧ୍ୟରେ। ଏମିତି ତୁମେ ପିଲାମାନେ ମାନୁଆଲି ବାହାର କରିବାକୁ ପଡ଼ିବ। ଆଚ୍ଛା, ଗୋଟିଏ ଯୌଗିକ ସଂଖ୍ୟାରେ କେତୋଟିରୁ ଅଧିକ ଗୁଣନୀୟକ ଥାଏ? ଆଚ୍ଛା, ଗୋଟେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯାହାର 2ରୁ ଅଧିକ ଗୁଣନୀୟକ ଥାଏ। ତେଣୁ ଅପସନ୍ ହେବ ଆମର କ'ଣ? 2ରୁ ଅଧିକ। ଯଦି 2ଟି ଗୁଣନୀୟକ ଥାଏ ତାକୁ କୁହାଯାଏ ମୌଳିକ ସଂଖ୍ୟା, 2ରୁ ଅଧିକ ଥିଲେ ତାକୁ ଯୌଗିକ ସଂଖ୍ୟା। 55 ଗୁଣନୀୟକ ଗୁଡ଼ିକ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଗୁଣନୀୟକ ଅଛି? 55 ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ଗୁଣ? ଆଚ୍ଛା, 55 ଗୁଣନୀୟକ କିଏ କିଏ ସବୁ? ତେଣୁ 1 ହେଇପାରିବ ପ୍ରଥମେ, 5 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ହେଇପାରିବ, ଏକକର 5 ଅଛି। ଆଉ କ'ଣ ହେଇପାରିବ? 11 ହେଇପାରିବ, ଆଉ 55 ହେଇପାରିବ। ଆଚ୍ଛା, ମୌଳିକ ସଂଖ୍ୟା କିଏ ଭିତରେ? ଆ ଭିତରେ 5 ଆଉ 11। ତେଣୁ ଅପସନ୍ ହେଲା ଦୁଇଟି ମୌଳିକ ଗୁଣନୀୟକ ଅଛି। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କି? ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଆମର କ'ଣ? 0 ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା, ଇଏ ହେଲା ସବୁ କ'ଣ ପୂର୍ଣ୍ଣ ସଂଖ୍ୟା, ତୁମେମାନେ ଜାଣିଛ। ତେଣୁ ଯେହେତୁ ଏଠି ଋଣାତ୍ମକ ସଂଖ୍ୟା ଦେଇନି, ତେଣୁ ଷ୍ଟାର୍ଟିଂ ହେବ 0ରୁ। ତେଣୁ 0ଟା ହେଲା ବର୍ତ୍ତମାନ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ହେବ ଏ ଅପସନ୍ ଭିତରୁ। 1ରୁ 100 ମଧ୍ୟରେ 5 କେତେ ଥର ଅଛି? ପିଲାମାନେ ମନେ ରଖିବ, 1ରୁ 100 ଭିତରେ 5 ଅଛି 20 ଥର। ଠିକ୍ ଅଛି। ସେମିତି 1ରୁ 100 ନମ୍ବର ଭିତରେ ଯେତେଥର ପଚାରିବ 2 କେତେଥର ଅଛି, ଇଏ ବି ହେବ 20 ଥର। 3 କେତେଥର ପଚାରିବ, ସିଏ ବି ହେବ କ'ଣ 20 ଥର। ଯେତିକ ଯେ ପଚାରିବ, 3 ହଉ, 5 ହଉ, 9 ପର୍ଯ୍ୟନ୍ତ ଯାହା ପଚାରିବ ତୁମେ ସବୁ କ'ଣ ଲେଖିବ? 20 ଥର। ଠିକ୍ ଅଛି, ଏଇଟା ଅପସନ୍ ହେଲା ତାର କ'ଣ? 20 ଥର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.